ଘଣ୍ଟ ଢୋଲ ବାଜାରେ କମ୍ପୁଛି ସାରା ପରିବେଶ। ବାଡ଼ି ଧରି ବାଦ୍ୟର ତାଳେ ତାଳେ ନାଚୁଛନ୍ତି ସମସ୍ତେ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଚୋରା ଗାଁରେ ଚାଲିଛି ଟୋକିମରା ପର୍ବ। ଆଦିବାସୀଙ୍କ ଏହା ହେଉଛି ଏକ ଭିନ୍ନ ପର୍ବ। ମାଟି ମାକୁ ସନ୍ତୁଷ୍ଟ କରିବା ପାଇଁ ପ୍ରତି 12 ବର୍ଷରେ ପୌଷ ମାସରେ କଳାହାଣ୍ଡିର ବିଭିନ୍ନ ଗାଁରେ ପାଳିତ ହୁଏ ଟୋକିମରା ପର୍ବ। ଆଖପାଖର ଆଦିବାସୀ ଗାଁର ଲୋକଙ୍କୁ ନିମନ୍ତ୍ରଣ କରାଯାଇ ପାଳନ କରାଯାଇଥାଏ ଏହି ପର୍ବ। ଦେବାଦେବୀଙ୍କ ପାଖରେ ସମର୍ପଣ କରିବାକୁ ଥିବା ବୋଦାକୁ ଗାଁର ଜାନି ଏବଂ ପୂଜାରୀଙ୍କ ଘରୁ ବାହାର କରି ସମଗ୍ର ଗାଁ ପରିକ୍ରମା କରାଯାଇଥାଏ। ଏହାପରେ ବୋଦାକୁ ପରବଝାର ବା ପଡ଼ିଆକୁ ନେଇ ସେଠାରେ ମାଟି ମାଙ୍କୁ ଅର୍ପଣ କରାଯାଇଥାଏ। ଏହାପରେ ବିଭିନ୍ନ ଗାଁରୁ ଆସିଥିବା ଆଦିବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ବାଜାର ତାଳେ ତାଳେ ନାଚି ଶୋଭାଯାତ୍ରାରେ ଯାଇଥାନ୍ତି। ବିଶ୍ୱାସ ରହିଛି, ବୋଦାର ମାଂସକୁ ନେଇ ନିଜ ଗାଁର ଇଷ୍ଟଦେବୀ ଏବଂ ଜମିରେ ପୋତିଲେ ସମସ୍ତଙ୍କ ଦୁଃଖ କଷ୍ଟ ନିବାରଣ ସହିତ ଭଲ ଚାଷ ହୋଇଥାଏ। ପୂର୍ବରୁ ବୋଦା ଜାଗାରେ କୁମାରୀ କନ୍ୟାକୁ ଜିଅନ୍ତା ବଳି ଦିଆଯାଉଥିବା କୁହାଯାଉଛି। ତେବେ ପରେ ବୋଦାକୁ କୌଣସି ଝିଅର ନାଁ ଦେଇ ବଳି ଦିଆଯାଉଛି।
ଆମେ ହେଲୁ ଆଦ୍ୟା କନ୍ଦ ଆଜି ଚକ୍ତା ମାତାକୁ ମାଟି ଶାନ୍ତି ହେବା, ଲକ୍ଷ୍ମୀ ଶାନ୍ତି ହେବା, ସବୁ ଝିଅ ଶାନ୍ତି ଥିବା, ମା ଜୀବ ଶାନ୍ତି ଥିବା, ଲକ୍ଷ୍ମୀ ଆୟ ବୟ ହେବା, ଏଟାର ପାଇଁ ସାର୍ ଏଟା କରାହେଉଛି।
ଆଗେ କୁଆଁରୀ ଟୁକିଲକେ ଦିଆ ହଉଥିଲା, ଜଏଁକେ ଆନିକରି ଘରଯା ରଖା ହଉଥିଲା। ଖର କାଟି ଯିବା ବେଲେ ମଜୁର ମୁଟା ଆନିକରି ଖର ଚଉଥିଲା ଗୁଡ଼ିକେ। ସେଥିର୍ ଲାଗି ଜଏଁକେ ଆଗେ ଟୋକି ପର୍ବ ଦଉଥିଲେ, ଏବେ ଟୁକିଲକେ ଦଉଥିଲେ, ତାରପରେ ଗଡ଼ରା ଦିଆ ହଉଛେ।
ଟୋକିମରା ପର୍ବ ପରଦିନ ପାଳିତ ହୁଏ ଧାଙ୍ଗଡ଼ି ଝୁଲା, ଅର୍ଥାତ୍ ଖୁସିର ଦିନ। ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି ହେଉ କି ଧାଙ୍ଗଡ଼ା ଧାଙ୍ଗଡ଼ି, ଅର୍ଥାତ୍ ଝିଅ ପୁଅ, ଖଟରେ ବୁଲାଇ ନିଆଯାଏ। ଏମିତି ଖୁସିରେ ଅତିଥିମାନଙ୍କୁ ଖଟରେ ବସାଇ ଝୁଲାଇ ଝୁଲାଇ ବାଦ୍ୟର ତାଳେ ତାଳେ ନାଚିଥାନ୍ତି ଆଦିବାସୀ। ବିଶ୍ୱାସ ରହିଛି, ଏଇଦିନ କୌଣସି ଆଦିବାସୀ ପୁଅ ଯଦି କୌଣସି ଝିଅକୁ ନେଇ ପଳାନ୍ତି, ତେବେ ସେମାନଙ୍କୁ ସମାଜ ପତି ପତ୍ନୀର ମର୍ଯ୍ୟାଦା ଦେଇଥାଏ।
ଧାଙ୍ଗରି ଦୁଲା ବେଲେ ତ ଏମିତି ନଚା ଡେଗା କରି ସୁନ୍ଦର କରି ବୁଲବାଟା ବେଜ ବଜନିଆ କରି ବେଲେ ସେଟା ଧାଙ୍ଗରି ଦୁଲା ବୋଲସୁଁ। ଟୋକି ପରବ ବେଲେ ଆଗଲୁନ୍ ଚଲି ଆସିଛେ ଯେ ଗର୍ରା ସେଟା ଧରି କରି ବୁଲେଇ କରି ଆମେ ଏଇଟା ମେଟ୍ ବାତାକେ ଧାର୍ନି ଘରକେ ଆନସୁଁ ଆମେ ଛୁରୀ କାଣ୍ଡି ଠେଙ୍ଗା ବାଡ଼ି ଧରି କରି।
ଏ ପର୍ବଟା ଯେନ୍ ଦିନ ଗାଁ ସ୍ଥାପନ ହେଇକରି ରହିଲା, ସେଦିନ ଏଇ ଟୋକି ପର୍ବଟା ଆରମ୍ଭ ହେଇଛେ। ଆର୍ ଟୋକି ପର୍ବଟା ହଉଛେ ଚାଷୀମାନଙ୍କର ଗୋଟେ ପର୍ବ ହେ। କାଲି ଆମର ଟୋକି ପର୍ବଟା ଗଡ଼ରା ମରା ହେଲା। ପୁରୁଣା ଆକାରରେ ଗୋଟେ ଆମର କଥା ଅଛେ ଯେ ସେ ମାଂସକେ ନେଇକରି ଜମିରେ ତୋପିଲେ ଆମର ଚାଷ ଫସଲଟା ଠିକ୍ ହେସି ଗାଁରେ। ସେଥିର୍ କାଜେ ସମସ୍ତଙ୍କର ଇନ ବିଶ୍ୱାସ ରହିଛେ।
କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର, କଲମପୁର, କୋକସରା, ଗୋଲମୁଣ୍ଡା ବ୍ଲକର ବିଭିନ୍ନ ଆଦିବାସୀ ଗାଁରେ ଟୋକିମରା ପର୍ବ ଧୁମଧାମରେ ପାଳିତ ହେଉଛି।
କଳାହାଣ୍ଡିରେ ଆଦିବାସୀଙ୍କ ଆଦି ପରମ୍ପରା ଟୋକି ପରବ ନିଶ୍ଚିତ ରଙ୍ଗ ଓ ଢଙ୍ଗରେ କିଛି ପରିବର୍ତ୍ତନ ଆସିଛି, ହେଲେ ପରମ୍ପରା ଆଜି ବି ବଞ୍ଚିଛି। କଳାହାଣ୍ଡି ଜିଲ୍ଲା ଚୋରାଗାଁରୁ ଇଙ୍ଗିତ ପଣ୍ଡା, ଓଟିଭି।